ଜାଣି ବୁଝି ସରକାର 14 ଜଣଙ୍କୁ ଜାଳିକି ମାରିଦେଲେ। ତା ସତ୍ତ୍ୱେ ବି ସରକାରଙ୍କର ନିଦ ଭାଙ୍ଗୁନାହିଁ, ସରକାର ଚିନ୍ତିତ ନୁହନ୍ତି। କେମିତି ନିଆଁ ଲାଗିଲା ଆଉ ଏଇ ଯୋଉ ଏସ୍ସିବିରେ ଅବ୍ୟବସ୍ଥା ରହିଛି ତାକୁ ସୁଧାରିବାକୁ କୌଣସି ଉଦ୍ୟମ ନାହିଁ। ଏବେ ବି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ବହିଷ୍କାର କରାଯାଇ ନାହିଁ। ଏଇଟା ହିଁ ଦେଖାଉଛି ଯେ ସରକାରଙ୍କର ଆନ୍ତରିକତା ନାହିଁ। ଦେଖନ୍ତୁ, ବିଜେପି ସରକାର ରାଜ୍ୟ ଚଲେଇବାରେ ସମ୍ପୂର୍ଣ୍ଣ ବିଫଳ ଏବଂ ଅନେକ ଅଘଟଣ ଆଉ ସରକାରଙ୍କର କୃତ ଅତ୍ୟାଚାର ଲୋକଙ୍କ ଉପରେ ହେଇଛି। ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ସବୁ ବର୍ଗର ଲୋକ, ଦାଦନ ଶ୍ରମିକ ହୁଅନ୍ତୁ, ଆଜି ସବୁ ବର୍ଗର ଲୋକ ଦୁଃଖ କଷ୍ଟରେ ଅଛନ୍ତି। ଆଉ ସବୁ ସୀମା ସରହଦ ଟପିଗଲା ଏସ୍ସିବି ମେଡିକାଲ କଲେଜରେ ଯେଉଁଭଳି ଭାବରେ ଟ୍ରମା ସେଣ୍ଟରରେ ମାନେ ଜାଣି ବୁଝି ସରକାର 14 ଜଣଙ୍କୁ ଜାଳିକି ମାରିଦେଲେ। ତା ସତ୍ତ୍ୱେ ବି ସରକାରଙ୍କର ନିଦ ଭାଙ୍ଗୁନାହିଁ, ସରକାର ଚିନ୍ତିତ ନୁହନ୍ତି। କେମିତି ନିଆଁ ଲାଗିଲା ଆଉ ଏଇ ଯୋଉ ଏସ୍ସିବିରେ ଅବ୍ୟବସ୍ଥା ରହିଛି ତାକୁ ସୁଧାରିବାକୁ କୌଣସି ଉଦ୍ୟମ ନାହିଁ। ଏବେ ବି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ବହିଷ୍କାର କରାଯାଇ ନାହିଁ। ଏଇଟା ହିଁ ଦେଖାଉଛି ଯେ ସରକାରଙ୍କର ଆନ୍ତରିକତା ନାହିଁ ଏବଂ ସେଇଥିପାଇଁ ଓଡ଼ିଶାବାସୀଙ୍କର ହିତରେ ସବୁ ବିରୋଧୀ ଦଳ ଏକାଠି ହେବେ, ଏଇଟା ଆଜି ଆମେ ପ୍ରମାଣିତ କରିଛୁ। ଯୋଉଠି ଓଡ଼ିଶାବାସୀଙ୍କର ହିତର ପ୍ରଶ୍ନ ଉଠୁଛି, ସେଇଠି ଆମେ ବିରୋଧୀଙ୍କ ସାଙ୍ଗେ ବସିବା ପାଇଁ ବି ପଛଘୁଞ୍ଚା ଦବୁ ନାହିଁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଏ ସରକାରକୁ ଆମେ ଉତ୍ତରଦାୟୀ ଠିଆ କରେଇବୁ, କାଠଗଡ଼ାରେ ଠିଆ କରେଇବୁ। ଆଜି ଏ 14 ଲୋକଙ୍କର ମୃତ୍ୟୁ ତାଙ୍କ ମୁଣ୍ଡରେ ଲାଗିଛି, ନାଲି ଛିଟା ଲାଗିଛି, ରକ୍ତର ଛିଟା ଲାଗିଛି। ତେଣୁ ସରକାର ତୁରନ୍ତ ତାଙ୍କ ନିଦ ଭାଙ୍ଗୁ ଏବଂ ଯାହା ଯାହା ଆମର ଦାବି ରହିଛି ସବୁ ଦାବି ସେ ପୂରଣ କରୁ। ଦେଖନ୍ତୁ, ଆଜିର ବିଷୟ ହେଉଛି ଏସ୍ସିବିରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ନ୍ୟାୟ ଦେବା ଏବଂ ଯେଉଁମାନେ ୟା ପାଇଁ ଦାୟୀ ତାଙ୍କୁ କାଠଗଡ଼ାରେ ଠିଆ କରିବା, ଉତ୍ତରଦାୟୀ ରଖିବା। ଏଇ ବିଷୟରେ ଆମେ ଆଜି ଏକାଠି ହେଇଛୁ ଏବଂ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ରାଜ୍ୟ ଆଗରେ। ସରକାର ୟାର ଜବାବ ରଖନ୍ତୁ।